ହାନିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ମ୍ୟାଙ୍ଗୋ କଷ୍ଟର୍ଡ଼ର ରେସିପି। ଯେହେତୁ ଆମର ମ୍ୟାଙ୍ଗୋର ସିଜନ୍ ଚାଲିଛି, ମିଠା ମିଠା ଆମ୍ବ ଆସୁଛି, ଗୋଟେ ଥର ଏମିତି କଷ୍ଟର୍ଡ଼ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କିଏ ଯଦି ଗେଷ୍ଟ ଆସିବାର ଥିବେ, ଝଟପଟ ଆପଣ ଏଇ ମ୍ୟାଙ୍ଗୋ କଷ୍ଟର୍ଡ଼କୁ ବନେଇକି ଫ୍ରିଜ୍ରେ ରଖିଦିଅନ୍ତୁ ଆଉ ଆସିଲେ ଏଇଟାକୁ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ମ୍ୟାଙ୍ଗୋ କଷ୍ଟର୍ଡ଼ଟା ପ୍ରିପେୟାର କରିଛି। ତ ମ୍ୟାଙ୍ଗୋ ସିଜନ୍ ଚାଲିଛି, ଆଜି ଆମେ ବନେଇବା ମ୍ୟାଙ୍ଗୋର ଗୋଟେ ଡେଜର୍ଟ ବନେଇବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ ଖାଇବାକୁ। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଉଛି। ପ୍ରଥମେ ତ ମୁଁ ଏଇଠି ଆମର ଗୋଟେ ବାଉଲ୍ ନେଇଛି ମ୍ୟାଙ୍ଗୋ ପଲ୍ପ, ଆଉ ଏଇଠି ମୁଁ ଟିକେ ନେଇଛି ଆମର ମ୍ୟାଙ୍ଗୋ ଚଙ୍କ୍ସ, ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ନେଇଛି। ଚିନି ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। କଷ୍ଟର୍ଡ଼ ପାଉଡ଼ର ମୁଁ 3 ସ୍ପୁନ୍ ନେଇଛି। ଆଉ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ଆମର ଚପ୍ଡ କରିକି ନେଇଛି। ଆଉ ଏଇଠି ମୁଁ ହାଫ୍ ଲିଟର ଆମର କ୍ଷୀର ନେଇଛି। ଆଉ ଏଇ କ୍ଷୀର ହେଉଛି ଆମର ଫୁଲ୍ କ୍ରିମ୍ ବାଲା କ୍ଷୀର। ତ ଆମେ ପ୍ରଥମେ କ'ଣ କରିବା, ଏଇ ମ୍ୟାଙ୍ଗୋ ପଲ୍ପକୁ ବ୍ଲେଣ୍ଡ କରିଦେବା, ବଢ଼ିଆ ସେ ସ୍ମୁଥ୍ କରିକି ବ୍ଲେଣ୍ଡ କରିବା। ଆଉ ବ୍ଲେଣ୍ଡ କଲାବେଳକୁ ମୁଁ ଏଇଠି ଆମର ପକାଉଛି ଟିକେ ଆମର ଫୁଡ଼୍ କଲର୍। ଏଇଟା ପକାଇବା ହେଉଛି ଅପସନାଲ୍, ବଟ୍ କଲର୍ ଟିକେ ଭଲ ଆସିବା ପାଇଁ ମୁଁ ଏଇଠି ଫୁଡ଼୍ କଲର୍ ଦେଲି। ତ ବର୍ତ୍ତମାନ ଏଇ ମ୍ୟାଙ୍ଗୋକୁ ଆମେ ବଢ଼ିଆ ସେ ପଲ୍ପ ବନେଇଦେବା। ତ ଏଇଠି ଆମର ମ୍ୟାଙ୍ଗୋ ପଲ୍ପ ରେଡ଼ି। ଏବେ ଚାଲନ୍ତୁ ଆମର ମେନ୍ କାମଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଏଇ କ୍ଷୀରକୁ ବଢ଼ିଆ ସେ ଫୁଟିବାକୁ ଛାଡ଼ିବା। କ୍ଷୀର ଯେମିତି ବଢ଼ିଆ ସେ ବଏଲିଂ ହେବା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା, ମୁଁ ଏଇଠି ଆମର କ୍ଷୀର ନେଇଯାଇଛି, ଗୋଟେ ହାଫ୍ କପ୍ ଖଣ୍ଡେ କ୍ଷୀର ନେଇଗଲି। ଆଉ ସେଇଥିରେ ଆମର ପଡ଼ିବ ଏଇ କଷ୍ଟର୍ଡ଼ ପାଉଡ଼ର, ଯେଉଁଟାକି କଷ୍ଟର୍ଡ଼ ପାଉଡ଼ରକୁ ବଢ଼ିଆ ସେ ଏଇଟାକୁ ଗୋଳେଇକି ରଖିଦେବା। ଡାଇରେକ୍ଟ ଯଦି ଆପଣ କ୍ଷୀରରେ ପକାଇବେ, ଦେନ୍ ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ତ ସେଥିପାଇଁ କଷ୍ଟର୍ଡ଼ ପାଉଡ଼ରକୁ ଗୋଟେ ଜାଗାରେ ଆମେ ମିକ୍ସ କରିକି ୟୁଜ୍ କରିଦେବା। ତ ଏଇଠି ଆମର କ୍ଷୀର ବଢ଼ିଆ ସେ ବଏଲିଂ ହେବା ଷ୍ଟାର୍ଟ ହେଲାଣି। ପକାଇଦେବା ଆମେ କଷ୍ଟର୍ଡ଼ ମିକ୍ସଚର୍। ତ ଏଇଠି ଆମର ଦେଖନ୍ତୁ କଷ୍ଟର୍ଡ଼ ମିକ୍ସଚର୍ଟା ବଢ଼ିଆ ସେ ଠିକ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଆମର ଚିନି ପକାଇ ଦେଉଛି ସ୍ୱାଦ ଅନୁସାରେ। ଆପଣ କ୍ଷୀରରେ ବି ଡାଇରେକ୍ଟ ପକାଇ ଦେଇଥିଲେ ହେଇଥାନ୍ତା। ଆପଣଙ୍କୁ ମିଠା ଯେମିତି ଦରକାର ସେଇ ହିସାବରେ ଏଥିରେ ଆଡ଼୍ କରନ୍ତୁ। ତ ଇଏ ଦେଖନ୍ତୁ ଆମର କଷ୍ଟର୍ଡ଼ ପାଉଡ଼ର ବଢ଼ିଆ ସେ ମିକ୍ସ ହେଇସାରିଲାଣି, ହେଲା କେତେ ସଫ୍ଟ ସିଲ୍କି ସ୍ମୁଦି ହେଇଗଲାଣି ହେଲା। ତ ଏଇଟାକୁ ନା ଏମିତି କନସିଷ୍ଟେନ୍ସିରେ ଏକା ରଖନ୍ତୁ, କାହିଁକି କହିଲେ ଏଇଟା ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ତ ଏଇ କନସିଷ୍ଟେନ୍ସି ହେଉଛି ଆମର ପରଫେକ୍ଟ କନସିଷ୍ଟେନ୍ସି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିବା ଆଉ ଏଇଟାକୁ ଆମେ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିବା। ତ ଏଇଠି ଆମର କଷ୍ଟର୍ଡ଼ଟା ବଢ଼ିଆ ସେ ଠିକ୍ ହେଇଗଲା, ଆପଣ ଦେଖିକି ଜାଣିପାରୁଥିବେ କମ୍ପ୍ଲିଟଲି ଥଣ୍ଡା ହେଇଗଲା। ଏବେ ଆମେ ଏଥିରେ ପକାଇବା ଆମର ମ୍ୟାଙ୍ଗୋ ପଲ୍ପ। ଏଇ ମ୍ୟାଙ୍ଗୋ ପଲ୍ପକୁ ଆପଣ ପକାଇକି ବର୍ତ୍ତମାନ ଆପଣ କଷ୍ଟର୍ଡ଼ ସହିତ ମିକ୍ସ କରନ୍ତୁ। ତ ବର୍ତ୍ତମାନ ଏଥିରେ ଆମର ଟିକେ ପକାଇଦେବା ଆମର ଡ୍ରାଏ ଫ୍ରୁଟ୍ସ। ତ ବର୍ତ୍ତମାନ ଏଇଠି ଆମର ମ୍ୟାଙ୍ଗୋ କଷ୍ଟର୍ଡ଼ ରେଡ଼ି। ତ ସର୍ଭ କଲାବେଳକୁ ଏଇଥିରେ ଆମେ ଟିକେ ଗାର୍ନିସିଂ ପାଇଁ ମ୍ୟାଙ୍ଗୋ ପଲ୍ପ ପକାଇଦେବା, ହେଲା। ଟିକେ ଆମର ମ୍ୟାଙ୍ଗୋ ଚଙ୍କ୍ସ ପକାଇଦେବା ଏଥିରେ, ଟିକେ ପକାଇଦେବା ଆମର ନଟ୍ସ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାନସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନସାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.